ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ ଆଜିର ଆମର ରେସିପି ହେଉଛି କ'ଣ, ଦେଖିକିନା ଜାଣିପାରିବେ ଆପଣ। ଆଜିର ଆମର ରେସିପି ହେଉଛି କଙ୍କଡ଼ା ଝୋଳ। ଆମେ ଆଜି ଆସିଥିଲୁ 4 ନମ୍ବର ମାର୍କେଟ ଫ୍ରେଶ୍ କଙ୍କଡ଼ା ନେବା ପାଇଁ। ଦେଖନ୍ତୁ କେତେ ସାଇଜ୍ରେ କେତେ ଭେରାଇଟି କଙ୍କଡ଼ା ଏଠି ରହିଛି। ବଜେଟ୍ରେ ବି ମଧ୍ୟ ଆମର ଆସୁଛି କଙ୍କଡ଼ା। ଯେଉଁ ଟାଇପ୍ରେ ଆପଣ ଚାହିଁବେ ସେଇ ଟାଇପ୍ରେ କଙ୍କଡ଼ା ନେଇପାରିବେ, ତା'ର ରେସିପି ପ୍ରସ୍ତୁତ କରିପାରିବେ। ଆଉ କଙ୍କଡ଼ା ଖାଇବାର ବହୁତ ସୁନ୍ଦର ମଜା ଲାଗେ। ଦେଖନ୍ତୁ, ଆମେ ଏବେ ଏଠି ମାର୍କେଟରୁ କଙ୍କଡ଼ା ଆଗ କିଣିନେଲୁ, ତାପରେ ଆମେ ତାକୁ ପ୍ରସ୍ତୁତ କରିବୁ। ଆମେ ଯେଉଁ କଙ୍କଡ଼ା ଝୋଳ ପ୍ରସ୍ତୁତ କରିବୁ ତା ପାଇଁ ମସଲା ରେଡ଼ି କରିନେଉଛୁ। ଏଇଠି ରଖିଛୁ ମୁଢ଼ି। ମୁଢ଼ିଟା ଆମର ସିକ୍ରେଟ୍ ରେସିପି ଆମର ଅଛି, ସେଥିରେ ଦେଖିବେ, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆମର ଭିଡ଼ିଓଟିକୁ, ଜାଣିପାରିବେ ମୁଢ଼ିଟା ଆମେ କେଉଁଠି ୟୁଜ୍ କରୁଛୁ। ଜମାରୁ ସ୍କିପ୍ କରି ପଳାଇବେ ନାହିଁ। ଏବେ ଆମେ ମୁଢ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିନେଲୁ। ତାପରେ ଆମର ବାକିତକ ମସଲା ମଧ୍ୟ ଆମେ ପେଶି ନେବୁ। ଅଦା, ପିଆଜ, ରସୁଣ, କିଛି ଗୋଟା ମସଲା ସବୁତକ ଆମେ ଏକାଠି ଗ୍ରାଇଣ୍ଡିଙ୍ଗ କରିନେବୁ। ଗୋଟା ମସଲାରେ ଆମର ରଖିଥିଲୁ ଲବଙ୍ଗ, ଗୋଲମରିଚ ଆଉ ଅଳେଇଚ। ସେଇଥିରେ କ'ଣ ହେଲା ନା, ଗୋଟା ମସଲା ଯଦି ଆମେ ପ୍ରଥମେ ପେଶି ନେଉଛୁ ତା'ର ବାସ୍ନା ଆହୁରି ଭଲ ଆସେ। ଆମେ ସବୁ ଦେଇଦେଲୁ, ସେଥିରେ ପାଣି ଅଳ୍ପ ଟିକେ ଦେଲୁ। ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛୁ। ଆମକୁ ରୋଷେଇ କରିବା ପାଇଁ ସୁବିଧା ହେବ, ସହଜରେ ଆମେ ରୋଷେଇ କରିପାରିବୁ। ଆଗରୁ ସବୁ ରେଡ଼ି କରିନେଲେ। ଦେଖନ୍ତୁ, ଏବେ ଆମେ ଆସିଗଲୁ ଆମର ଛାତର ବଗିଚାକୁ। ଦେଖୁନାହାନ୍ତି, ପୁରା ଗାଁ ଭଳିଆ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ଖରା କିନ୍ତୁ ଜୋର ହେଇଛି, ଜୋର ହେଲେ ବି ଆମେ ତମ୍ବୁ ପକାଇ ଦେଇଛୁ ଖରାରୁ ବଞ୍ଚିବା ପାଇଁ। ଏବେ ଆମେ ଯେଉଁ କଙ୍କଡ଼ା ନେଇ ଆସିଥିଲୁ ତାକୁ ଆମେ ବାଗେଇବୁ ଭଲସେ। ଡରିବାର କିଛି ନାହିଁ। କଙ୍କଡ଼ା ବାଗେଇବାରେ ମୁଁ ତାକୁ ସହଜ ତରିକା ଆପଣଙ୍କୁ ବତେଇଦେବି। ବହୁତ ସୁବିଧାରେ ଆପଣ କଙ୍କଡ଼ା ବାଗେଇ ପାରିବେ, ତା'ର କିଛି ଡରନ୍ତୁନି ସେଥିରେ। ଚିମୁଟାରେ ମୁଁ ବାହାର କରିନେଉଛି ଗୋଡ଼, ତାକୁ ହାତରେ ପ୍ରେସ୍ ମଧ୍ୟ କରି ତା ଗୋଡ଼ ଗୁଡ଼ାକ, ଯେଉଁ ଆଗ ଛୋଟ ଗୋଡ଼ ଗୁଡ଼ାକ ସବୁ ଆମେ ଭାଙ୍ଗି ନେବୁ, ତାପରେ ବଡ଼ ଗୋଡ଼କୁ ଭାଙ୍ଗି ନେବୁ। ଆମର ଯେଉଁ କଙ୍କଡ଼ା ରହିଛି ଏପଟେ, ସେ କଙ୍କଡ଼ା କ'ଣ ନା ବଡ଼ ଗୋଡ଼କୁ ଏମାନେ ବାନ୍ଧି ଦିଅନ୍ତି ମାର୍କେଟରେ ବିକ୍ରି କଲା ସମୟରେ। ଗାଁ ମାନଙ୍କରେ ସେଇଟା ବନ୍ଧା ହେଇନଥାଏ, ଆଉ ଟିକେ ଡର ଲାଗେ କଙ୍କଡ଼ା ବନେଇବା ପାଇଁ। କିନ୍ତୁ ଏଠି ଆପଣ କିଛି ଡରିବାର ନାହିଁ, ଆରାମସେ କଙ୍କଡ଼ା ନେଇ ଆସିବେ, ତାକୁ ବନେଇ ପାରିବେ ଆପଣମାନେ। ଆଉ ଏଇ ଯେଉଁ କଙ୍କଡ଼ା ଆମେ ଆଣିଛୁ, ଏଇ କଙ୍କଡ଼ା ଆମର ବଜେଟ୍ ଭିତରେ ମଧ୍ୟ ଆସୁଛି। ମାର୍କେଟରେ ଆମେ ଦେଖିଲୁ 1400 ଟଙ୍କାରୁ ତଳକୁ ମଧ୍ୟ ଆମର କଙ୍କଡ଼ା ଅଛି, ମାନେ 200ରୁ 1400 ଭିତରେ କଙ୍କଡ଼ା ରହିଛି। ଆମେ ଯେଉଁ କଙ୍କଡ଼ା ଝୋଳ ପ୍ରସ୍ତୁତ କରିବୁ ତା ପାଇଁ ଟିକେ ବଡ଼ କଙ୍କଡ଼ା ଦରକାର, କାହିଁକିନା ଛୋଟ କଙ୍କଡ଼ା ହେଲେ ସେଇଥିରେ ଆମେ ଝୋଳ ପ୍ରସ୍ତୁତ କରିବୁ, ତା ଭଲ ଆସିବନି ଟେଷ୍ଟ। ଏମିତି ମୁଁ ସବୁତକ କଙ୍କଡ଼ା ଆଗ ଗୋଡ଼ ସବୁ ଭାଙ୍ଗି ନେଉଛି। ତାପରେ କ'ଣ କରିବୁ ନା, ଆମେ କଙ୍କଡ଼ାକୁ ଆଗେ ଧୋଇ ନେବୁ। ଧୋଇ ସାରିଲା ପରେ ତାକୁ ଆମେ ଫଟେଇବୁ, କାହିଁକିନା ପ୍ରଥମର ଯେଉଁ ଫଟେଇଲେ ତା ଭିତରେ ଯେଉଁ ତା'ର ମାଂସ, ତା'ର ରେଣୁ ସେସବୁ ବାହାରେ ଯିବ ବାହାରକୁ। କଙ୍କଡ଼ା ଉପରେ କ'ଣ ନା ମାଟି କାଦୁଅ ଲାଗିଥାଏ ଖୋଳ ଉପରେ, ତାକୁ ଆମେ ଭଲସେ କଙ୍କଡ଼ା ତା'ର ଗୋଡ଼ ତକ ସବୁ ଯେଉଁ ବାହାର କରିକି ରଖିଥିଲୁ ତାକୁ ଆମେ ଭଲସେ ଧୋଇ ନେଲୁ। ତାପରେ ତାକୁ ଆମେ ଫଟେଇବୁ। ଫଟେଇବା ପାଇଁ ଆମେ ଏଠି ନେଇଛୁ ଶିଳପୁଆ, ଆମେ ଶିଳପୁଆରେ ଫଟଉଛୁ। ଆପଣ ଚାହିଁଲେ ଛୋଟ କିଛି ହେମାଦସ୍ତାରେ ମଧ୍ୟ ତାକୁ ଫଟେଇ ପାରିବେ। ଖାଲି ଉପରେ ପ୍ରେସ୍ ଦେଲେ ସେ କଙ୍କଡ଼ାରୁ ତା'ର ଖୋଳ ବାହାର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କଙ୍କଡ଼ାଟି ହେଇଛି, ଭଲ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ ଟେଷ୍ଟ ତା'ର। ଏମିତିକା କରି ଆମେ ସବୁତକ କଙ୍କଡ଼ା ବାହାର କରିନେବୁ। କଥାରେ ଅଛି କ'ଣ ନା, ମାଛ ଖରପୁଡ଼, କଙ୍କଡ଼ା ଦରପୁଡ଼, ଶୁଖୁଆ ପୋଡ଼ କି ନ ପୋଡ଼। କାହିଁକିନା କଙ୍କଡ଼ା ରୋଷେଇ କରିବା ପାଇଁ, ଆମର ଯେଉଁ ବନେଇବା ପାଇଁ ବହୁତ ଟାଇମ୍ ଲାଗେ, କିନ୍ତୁ ରୋଷେଇ ବହୁତ ଜଲ୍ଦି ହିଁ ହେଇଯାଏ। ଏ କଙ୍କଡ଼ା ଆମର ବେଶୀ ଟାଇମ୍ କିଛି ଲାଗେନି ରୋଷେଇ କରିବା ପାଇଁ, ଜଲ୍ଦି ସେ ଆମେ ତାକୁ ରୋଷେଇ କରିନେବୁ। ଛୋଟ ଗୋଡ଼ ବି ଆମେ ତାକୁ ପକାଉନୁ, ତାକୁ ଏମିତି ଦଣ୍ଠା ଭଳିଆ ଚୋବେଇବାରେ ବହୁତ ମଜା ଲାଗେ। ଛୋଟ ଗୋଡ଼ ମଧ୍ୟ ଆପଣ ରଖିପାରିବେ। ବହୁତ ଜଣ ବାହାର କରିକି ଫୋପାଡ଼ି ଦିଅନ୍ତି, କାହିଁକିନା ଚୋବେଇବା ପାଇଁ ଟାଇମ୍ ଲାଗେନି, କିନ୍ତୁ ଛୋଟ ଗୋଡ଼ ବି ରଖିଲେ ତାକୁ ସୁନ୍ଦର ଲାଗିବ ଚୋବେଇକି ଖାଇବା ପାଇଁ। ତା ଦେହରେ ବହୁତ ମସଲା ତାକୁ ପଶିଗଲେ ତା'ର ଟେଷ୍ଟ ମଧ୍ୟ ପଳେଇ ଆସିବ। କଙ୍କଡ଼ା ତକ ନେଇଗଲେ ସେଠି ଆମର ରେଡ଼ି କରିଦେଇଛୁ। ଏଇଟା ଆମେ ଚୁଲିରେ ପ୍ରସ୍ତୁତ କରିବୁ କଙ୍କଡ଼ା ଝୋଳକୁ। କଙ୍କଡ଼ା ରଖିଲୁ, ରଖିଛୁ ଆଳୁ ରଖିଛୁ, ଟମାଟୋ, ପିଆଜ, ବଟା ମସଲା, ତେଲ ରଖିଛୁ, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିନି ରଖିଛୁ କଲର୍ ପାଇଁ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ତେଜପତ୍ର ଆଉ ଡାଲଚିନି ରଖିଛୁ। ଏବେ ଆମେ ଚୁଲି ଲଗେଇ ନେଲୁ। ଏଇଟା ଆମେ ଚୁଲିରେ ପ୍ରସ୍ତୁତ କରୁଛୁ। ମାଟି ହାଣ୍ଡିରେ ଚୁଲିରେ କଙ୍କଡ଼ା ଝୋଳ ଆମେ ପ୍ରସ୍ତୁତ କରିବୁ। ଆମର ହାଣ୍ଡି ଗରମ ହେଇ ଆସିଲାଣି। ଏଥିରେ ଆମେ କ'ଣ କଲୁ ନା କଙ୍କଡ଼ାରେ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଛାଡ଼ିଦେବୁ। ତାପରେ ସେପଟେ ଆମେ ମସଲା ପ୍ରସ୍ତୁତ କରିନେବୁ। ଆଉ ଆମର ଯେଉଁ ଆଳୁ ରଖିଛୁ, ଆଳୁକୁ ଆମେ ଫ୍ରାଏ କରିନେବୁ। ଡିପ୍ ଫ୍ରାଏ କରିବାର ଦରକାର ନାହିଁ, ଅଳ୍ପ ହାଲକା ଫ୍ରାଏ କରିଦେଲେ, କାହିଁକିନା କଙ୍କଡ଼ା ବହୁତ ଅଳ୍ପ ସମୟରେ ଆମର ପ୍ରସ୍ତୁତ ହେଇଯିବ, ତେଣୁ ଆଳୁଟା ସିଝିବା ଦରକାର। ସେଇଥିପାଇଁ ଆମେ ପ୍ରଥମେ ଆଳୁକୁ ତେଲରେ ଫ୍ରାଏ କରିନେଉଛୁ। ଆଳୁ ଆମେ ଫ୍ରାଏ କରିନେଲୁ ହାଲକା। ସେ ଚୁଲିରେ ରୋଷେଇ କରିବାର ଯେଉଁ ତା'ର ଟେଷ୍ଟ, ଆଉ ଚୁଲି ରୋଷେଇ ବହୁତ ଭଲ ଲାଗେ। ପୁଣି ତା ସାଥିରେ ଆମର ମାଟି ହାଣ୍ଡି। ଆପଣ ଚୁଲି ନଥିଲେ କ'ଣ ହେଲା, ଗ୍ୟାସ୍ରେ ମଧ୍ୟ ରୋଷେଇ କରିପାରିବେ। କିଛି ନନଷ୍ଟିକ୍ ଅଲଗା ଯେଉଁ ଆମର କଢ଼େଇ, ସେଇଥିରେ ହିଁ ରୋଷେଇ କରିବେ। ଟେଷ୍ଟ ଚୁଲି ରୋଷେଇଟା ଅଧିକ ଟେଷ୍ଟ ଲାଗିବ। ତା ମାନେ ନୁହଁ ଯେ ଆପଣ ଯେଉଁ କଢ଼େଇରେ ରୋଷେଇ କଲେ ତା'ର ଟେଷ୍ଟ ପଳେଇବ, ଟେଷ୍ଟ ମଧ୍ୟ ରହିବ ତା'ର। ଆଳୁ ଆମର ଫ୍ରାଏ ହେଇଗଲା, ସେଇଥିରେ ଆମେ ମସଲା ପ୍ରସ୍ତୁତ କରିବୁ। ଆମେ ଆଗେ ଦେଇଦେଲୁ ଚିନି। ଚିନି କଲର୍ ହେଇ ଆସିଲେ ଆମର ରଖିଥିଲୁ ତେଜପତ୍ର, ଡାଲଚିନି ଦେଇଦେଲୁ। ତାପରେ କଟା ପିଆଜ ଆମେ ଦେଇଦେଲୁ। ତେଲ ଆମର ବହୁତ ଗରମ ହେଇକି ଥିଲା, ତେଣୁ ଆମେ ଫଟାଫଟ ତାକୁ ସେଥିରେ ପକାଇଲୁ। ଏବେ ଆମେ ସେଥିରେ ଲୁଣ ଦେଇଦେବୁ ପିଆଜରେ, ଦେଲେ ଆମ ପିଆଜରୁ ପାଣି ଛାଡ଼ିଯିବ ଆଉ ପିଆଜ ହାଲକା ବ୍ରାଉନ୍ ହେଇ ଆସିବ। ଆମେ ଯେଉଁ ରଖିଥିଲୁ ବଟା ମସଲା, ସେଇ ପେଷ୍ଟ ଏବେ ଆମେ ଦେଇଦେଲୁ ପିଆଜରେ। ମସଲା କଷି ନେବୁ ଭଲସେ। ଦେଖନ୍ତୁ, ମସଲା କଷି ଆସିଲାଣି। ଏବେ ଆମେ ସେଇ ତେଲ ଉପରେ ଦେଇଦେବୁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କଟା ଟମାଟୋ ମଧ୍ୟ ଆମେ ଦେଇଦେଲୁ। ତେଲ ଉପରେ ଯେଉଁ ମସଲା, ଆମର ଯେଉଁ ଶୁଖିଲା ମସଲା ପକାଇଲେ କ'ଣ ହେବ ନା ସେଇଟା କଲର୍ ଉପରକୁ ଭଲସେ ବାହାରି ଆସିବ। ଅଳ୍ପ ତେଲରେ ଅଳ୍ପ ମସଲାରେ ଦେଖାଯିବ ବହୁତ ଭଲ। ଏବେ ଆମେ କଭର୍ ଦେଇକି ଅଳ୍ପ ସମୟ ତାକୁ ଟମାଟୋ ଆଉ ମସଲାକୁ ଆମେ ସିଝିବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ମସଲା କଷି କଷି ହେଇ ଆସିଲାଣି। ଟମାଟୋ ଆଉ ଟିକେ ସିଝିବା ପାଇଁ ବାକି ଅଛି। ଆଉ ଅଳ୍ପ ଟିକେ ଆମେ ଘୋଡ଼େଇ ଦେବୁ, ଦେଲେ ଆମର ମସଲା ପୁରାପୁରି ରେଡ଼ି ହେଇଯିବ। ଏଇ ଯେଉଁ କଙ୍କଡ଼ା ଝୋଳ ବନେଇବାର ଏଇଟା ବହୁତ ଇଜି ପ୍ରୋସେସ୍। ଆମେ ଯେଉଁ କଙ୍କଡ଼ା ଝୋଳ ପ୍ରସ୍ତୁତ କରୁଛୁ, କଙ୍କଡ଼ା ସି ଫୁଡ଼୍ ହେଲେ ମଧ୍ୟ ତାକୁ ଆମକୁ ଫ୍ରାଏ କି ସନ୍ତୁଳେଇବାକୁ ଦରକାର ନାହିଁ, କାହିଁକିନା ମାଛ ସନ୍ତୁଳେଇକିନା ଫ୍ରାଏ କରିକି ଆପଣ ରୋଷେଇ କରିବେ, କିନ୍ତୁ କଙ୍କଡ଼ାକୁ ସେମିତି ଡାଇରେକ୍ଟ କରିବେ। ମସଲାରେ କଷିବା ପାଇଁ କଷିକିନା ତାକୁ ପ୍ରସ୍ତୁତ କରିବେ। ତାକୁ ଯେଉଁ ଆମର ଯେଉଁ କଙ୍କଡ଼ା ରହିଛି, ଆମେ ଯଦି କଙ୍କଡ଼ାକୁ ଭଲସେ, ଆମେ ଯେଉଁ କଙ୍କଡ଼ାକୁ ଯଦି ଭାଜିଦେବୁ, ତାହେଲେ ସେଇଟା ତା ଖୋଳ ଗୁଡ଼ାକ ଟାଣ ହେଇଯିବ, ଜମାରୁ ଆପଣ ଭଲସେ ଖାଇପାରିବେ ନାହିଁ। ଏଇଟା ବହୁତ ନରମ ଲାଗିବ ଆଉ ମଧ୍ୟ ହେଇଯିବ, ପକିଯିବ ଆମର ମସଲା। ଆଉ କଙ୍କଡ଼ାକୁ ଆମେ ଭଲସେ ଗୋଳେଇ ନେଲୁ, କଷି ନେଉଛୁ। ଏବେ ଟିକେ ସିଝିବା ପାଇଁ ଆମେ ତାକୁ କଭର୍ ମଧ୍ୟ ଦେଇଦେବୁ। ବେଶୀ ସମୟ ମାଂସ ଭଳିଆ ବେଶୀ ସମୟ କଷିବା ପାଇଁ ପଡ଼ିବ ନାହିଁ। କହିଥିଲି ନା, କଙ୍କଡ଼ା ବହୁତ ଅଳ୍ପ ଟାଇମ୍ରେ ହିଁ ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଆଳୁକୁ ଫ୍ରାଏ କରିକି ରଖିଥିଲୁ, ତେଣୁ ତାକୁ ଆମେ ଏବେ ସେଥିରେ ଦେବୁ। ପ୍ରଥମରୁ ଦେଲେ ଆଳୁଟା ଆମର ତା ଦେହରେ ମିକ୍ସ ହେଇଯିବ, ଘାଣ୍ଟିଯିବ। ଏବେ ଆଳୁ ଦେଲେ ସେଇଟା ଖଣ୍ଡ ଖଣ୍ଡ ରହିବ ଆଉ ସିଝିଯିବ ମଧ୍ୟ ଆଳୁ। କିଛି ଆମେ ଫିସ୍ ମସଲା ରଖିଛୁ, ସେ ଫିସ୍ ମସଲା ଆମେ ସେଥିରେ ଦେଇଦେଉଛୁ। ଏବେ ଆମର ପ୍ରସ୍ତୁତ ହେଇ ଆସୁଛି କଙ୍କଡ଼ା ଝୋଳ।
ଏଇ ରେସିପିଟା ଆପଣମାନେ ନିଶ୍ଚୟ ଭାବରେ ଟ୍ରାଏ କରିବେ, ଦେଖିବେ କେତେ ସହଜ, କେତେ ସୁନ୍ଦର ଆଉ କେତେ ଟେଷ୍ଟି। ପାଣି ଦେଇଦେଲି ଫୁଟିବା ପାଇଁ, ଏବେ ଆମେ ତାକୁ ଛାଡ଼ିଦେବୁ। ଏଇଟା ଆମର ଯେଉଁ କହିଥିଲି ସିକ୍ରେଟ୍ ରେସିପି ମୁଢ଼ି ଗୁଣ୍ଡ। ମୁଢ଼ି ଗୁଣ୍ଡଟା ନିହାତି ଭାବରେ ଆପଣ କଙ୍କଡ଼ା ଝୋଳରେ ଦେବେ, କାହିଁକିନା କଙ୍କଡ଼ାରେ ପାଣି ଯେଉଁ ବାହାରିବ ଆଉ ସେ ମୁଢ଼ି ଗୁଣ୍ଡଟା ଦେଲେ ତା'ର ବହୁତ ଗ୍ରେଭିଟା ବହୁତ ସୁନ୍ଦର ଭାବରେ ତିଆରି ହେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏଇ ଯେଉଁ ସିକ୍ରେଟ୍ ରେସିପିଟା ମୁଁ ମାଆଙ୍କଠୁ ଶିଖିଥିଲି। ମା' ରୋଷେଇ କଲାବେଳେ ଏଇ ମୁଢ଼ି ଗୁଣ୍ଡ ହିଁ ପକାନ୍ତି। ଏବେ ଆମେ ଚାଲି ଆସିଲୁ ଆମ ବଗିଚାକୁ। ପୁଣି ତମ୍ବୁ ଆମେ ଏପଟେ ପକାଇଦେଲୁ, ଭୋଜି ଭଳିଆ ଆମେ ଖାଇବୁ। ଏବେ ରେଡ଼ି କରିନେଉଛୁ, ସପରିବାର ବସିକିନା ଆମେ ଖାଇବୁ। ଆମର ଯେଉଁ ଏଠି ଭୋଜିଟା ଆମେ କରୁଛୁ, ଆମେ ଏଇ ୟାର ଆଉ ଗୋଟିଏ ମଧ୍ୟ ସୁନ୍ଦର ଜିନିଷ ଆପଣ ଦେଖିବା ପାଇଁ ପାଇବେ। ଏଇଟା ଆମେ କଦଳୀ ପତ୍ରରେ ଖାଉଛୁ। ଆଉ ଆମର ଯେଉଁ ଭାତଟା ଆମେ ପ୍ରସ୍ତୁତ କରିଛୁ, ସେ ଭାତ ମଧ୍ୟ ଆମେ ମାଟି ହାଣ୍ଡିରେ ପ୍ରସ୍ତୁତ କରିଛୁ। ମାଟି ହାଣ୍ଡି କଙ୍କଡ଼ାକୁ ମାଟି ହାଣ୍ଡି ଭାତ। ଦେଖନ୍ତୁ, ଆମେ ସବୁ ପ୍ରକାର ଜିନିଷ ଏଠି ରଖିଦେଇଛୁ। ମାଛ ବେସର ମଧ୍ୟ କରିଛୁ, ଚୁନା ମାଛ ବେସର ଭୋଜି ଭଳିଆ ଆମେ ବସି ଖାଇବୁ। ଦେଖନ୍ତୁ, ଏବେ ମୁଁ ସବୁ ବାହାର, ଏବେ ମୁଁ ବାଢ଼ି ନେଲି। ସାଲାଡ଼ ରଖିଥିଲି, ଆମର ଯେଉଁ ଫୁଲ ବଡ଼ି ମୁଁ ପକାଇଥିଲି, ସେଇ ଫୁଲ ବଡ଼ିକୁ ମଧ୍ୟ ତାକୁ ଆମେ ଭାଜି ନେଇ ଆସିଛୁ। ନିମ୍ବ ପତ୍ର ପୋଡ଼ା କରିଥିଲି, ଫୁଲକୋବି ଭାଜିଥିଲି। ଆଉ ଏଇଟା ଆମର ମାଟି ହାଣ୍ଡି ବେସର, ମାଛ ବେସର। ଆଉ ମାଟି ହାଣ୍ଡିରେ ଆମର ଭାତ ମଧ୍ୟ ଆମେ ରାନ୍ଧିଥିଲୁ। ତା'ର ସବୁ ଟେଷ୍ଟ କେତେ ସୁନ୍ଦର ଲାଗିବ। ଆପଣ ବି ଥରୁଟିଏ ମାଟି ହାଣ୍ଡିରେ ବି ରୋଷେଇ କରିକି ଖାଇପାରିବେ ଆଉ ତା'ର ମଜା ନେଇପାରିବେ। କଙ୍କଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗ୍ରେଭି ମଧ୍ୟ ବହୁତ ଭଲ ବନିଯାଇଛି। କଙ୍କଡ଼ାରେ ଅଳ୍ପ ଝୋଳ ରଖିବେ, ବେଶୀ ଝୋଳ ରଖିବେ ନାହିଁ। ସର୍ଭ କରୁଛି, ଆମେ ସମସ୍ତେ ବସିକି ଏବେ ଟେଷ୍ଟ କରିବୁ।
କଙ୍କଡ଼ା କ'ଣ କରିଛ ଆଜି?
ବଢ଼ା ସରିଲା ଆମର।
ଦେଖିବା ପାଇଁ ତ ପୁରା ନାଲି ନାଲି କରିଦେଇଛ ଆଉ।
ହଁ, ନାଲି ନାଲି ହେଇଛି।
ତା ସାଙ୍ଗରେ ପୁଣି କଙ୍କଡ଼ା ସାଙ୍ଗକୁ ପୁଣି ମାଛ ବେସର କେତେ
ସାରଙ୍କୁ ବହୁତ ପସନ୍ଦ ଲାଗିଛି କଙ୍କଡ଼ା ଝୋଳ ଦେଖି। ଏଇ ଯେଉଁ ଥିମ୍ଟା ଆମର ବଣଭୋଜି ଭଳିଆ ଥିମ୍ ଦେଖି ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ବେଶୀ ଡେରି ନକରି ଆମେ ତ ଏବେ ଖାଇବାରେ ବ୍ୟସ୍ତ, ସକାଳଠୁ ବହୁତ ପରିଶ୍ରମ ହେଲାଣି,
ମାଛ ବେସରଟା ବଢ଼ିଆ,
ଏବେ ଭୋକ ବି କଲାଣି। ଆମେ ଏବେ ଟେଷ୍ଟ କରିନେଉଛୁ, ଖାଇ ନେଉଛୁ।
ଭଲ ଲାଗୁଛି।
ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇ ରେସିପିଟା ନିଶ୍ଚୟ ଭାବରେ ଆପଣ ଟ୍ରାଏ କରିବେ ଘରେ। ଆଉ ମୋର ଯଦି ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଲାସ୍ ହେଇଛି ଆଉ।
ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ମୁଁ ପୁଣି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ।
ଗୋଟେ ପତ୍ର ଉପରେ ସେପଟେ ରଖିବ, ତଳେ ରଖିବ, ଉପରକୁ ରଖିବ, ଆଉ ଟିକେ ଆଗକୁ ରଖିବ।
କ'ଣ କହୁଥିଲ ଶୁଖୁଆ ଡାଇଲଗଟା?
ହଁ,
ମାଛ ଶୁଖୁଆ।
ମାଛ ଖରପୁଡ଼, କଙ୍କଡ଼ା ଦରପୋଡ଼ା, ଶୁଖୁଆ ପୋଡ଼ୁକି ନ।
ବ୍ୟୁଟିଫୁଲ୍।